ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଆଜି ଆମେ ଟେନ୍ସ ଆଣ୍ଡ ଟାଇମ୍, କାଳ ଏବଂ ସମୟ ବିଷୟରେ ଜାଣିବା। ଟେନ୍ସ କହିଲେ କାଳ ଏବଂ ସମୟ, ଟାଇମ୍ ହେଲା ସମୟ। ସମସ୍ତେ ଭଲ ଭାବରେ ଦେଖିବ ଭିଡ଼ିଓଟିକୁ, ମନେ ରଖିବ। ପ୍ରାରମ୍ଭ ଆଜି କରୁଛି ଟେନ୍ସର, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ ଭିଡ଼ିଓଟିକୁ, ଯାହାଦ୍ୱାରା ତୁମର ଆଉ ଟେନ୍ସ ବାବଦରେ କୌଣସି ଅସୁବିଧା ହେବ ନାହିଁ। ପ୍ରଥମେ ହେଲା ପ୍ରେଜେଣ୍ଟ ଟେନ୍ସ, ବର୍ତ୍ତମାନ କାଳ। ସେକେଣ୍ଡ ହେଲା ପାଷ୍ଟ ଟେନ୍ସ, ଅତୀତ କାଳ। ଥାର୍ଡ଼ ହେଲା ଫ୍ୟୁଚର ଟାଇମ୍, ଭବିଷ୍ୟତ ସମୟ। ଏହାକୁ କାହିଁକି କାଳ କୁହାଯାଇଛି ଏବଂ ଭବିଷ୍ୟତକୁ କାହିଁକି ସମୟ କୁହାଯାଇଛି, ସେ ବିଷୟରେ ଆମେ ଆଲୋଚନା କରିବା। ମନ ଦେଇକି ପିଲାମାନେ ଶୁଣିବ, ଦେଖିବ ଭିଡ଼ିଓଟିକୁ, ହେଲେ ତୁମେ ସେଣ୍ଟେନ୍ସ କରିପାରିବ। ପ୍ରେଜେଣ୍ଟରେ କି ପାଷ୍ଟରେ କି ଫ୍ୟୁଚରରେ କେଉଁଥିରେ ସେ ସେଣ୍ଟେନ୍ସ ଗୁଡ଼ିକ ଅଛି ତାକୁ ଜାଣିପାରିବ, ଆଉ ସେଣ୍ଟେନ୍ସରେ କ'ଣ କ'ଣ ଆସୁଛି ତାକୁ ଜାଣିପାରିବ। ଫାଷ୍ଟ ଆରମ୍ଭ କରିବା ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସ ହେଲା କର୍ତ୍ତା ଯେଉଁ କାର୍ଯ୍ୟଟି କରେ, କରୁଅଛି, କରିଅଛି କିମ୍ବା କରିଆସୁଅଛି, ତାହାକୁ ବର୍ତ୍ତମାନ କାଳ ବା ପ୍ରେଜେଣ୍ଟ ଟେନ୍ସ କୁହାଯାଏ। ମନେ ରଖିଲ ପିଲାମାନେ, କର୍ତ୍ତା କ'ଣ କରୁଛି? କରେ, କରୁଅଛି, କରିଅଛି କିମ୍ବା କରିଆସୁଅଛି, ତାକୁ ଆମେ ବର୍ତ୍ତମାନ କାଳ ବୋଲି ଜାଣିବା ସେ ସେଣ୍ଟେନ୍ସଟିକୁ। ତାପରେ ଦ୍ୱିତୀୟ ପଏଣ୍ଟକୁ ଯିବା, ପାଷ୍ଟ ଟେନ୍ସ। କର୍ତ୍ତା ଯେଉଁ କାର୍ଯ୍ୟଟି କଲା, କରୁଥିଲା, କରିଥିଲା କିମ୍ବା କରିଆସୁଥିଲା, ତାହାକୁ ଅତୀତ କାଳ ବା ପାଷ୍ଟ ଟେନ୍ସ କୁହାଯାଏ। ମନେ ରହିଲା ପିଲାମାନେ, ପାଷ୍ଟ ଟେନ୍ସ କାହାକୁ କୁହାଗଲା? କଲା, କରୁଥିଲା, କରିଥିଲା କିମ୍ବା କରିଆସୁଥିଲା, ତାକୁ ଆମେ କ'ଣ କହିବା? ପାଷ୍ଟ ଟେନ୍ସ କହିବା। କାଳ ବିଷୟରେ ଆମେ ଜାଣିଲେ ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ, ବର୍ତ୍ତମାନ କାଳ ଏବଂ ଅତୀତ କାଳ। ତାପରେ ଦେଖିବା ଫ୍ୟୁଚର ଟାଇମ୍। ଫ୍ୟୁଚରକୁ କାହିଁକି ଟାଇମ୍ କୁହାଗଲା କିରେ, ତାକୁ ଆମେ ଦେଖିବା, ଆଲୋଚନା କରିବା। ମନ ଦେଇକି ଦେଖିବ। ଫ୍ୟୁଚର ଟାଇମ୍ ହେଲା ଭବିଷ୍ୟତରେ ଘଟିବାକୁ ଯାଉଥିବା କାର୍ଯ୍ୟ ଘଟଣାକୁ ପ୍ରକାଶ କରିବା ପାଇଁ ଭର୍ବର ବିଭିନ୍ନ ଫର୍ମ ର ସାହାଯ୍ୟ ନିଆଯାଇଥାଏ। କାରଣ ଫ୍ୟୁଚର ଟେନ୍ସ ପ୍ରକାଶ କରିବା ପାଇଁ କୌଣସି ହେଲ୍ପିଂ ଭର୍ବ ନିର୍ଦ୍ଦିଷ୍ଟ ରୂପେ ନାହିଁ। କ'ଣ ନାହିଁ? ହେଲ୍ପିଂ ଭର୍ବ ନାହିଁ। ପରେ ଏହାକୁ ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବ ତାକୁ ବୁଝେଇଦେବି। ଫାଷ୍ଟଟାକୁ ଶୁଣ, ମନ ଦେଇକି ଶୁଣ। ଆଚ୍ଛା, ନିର୍ଦ୍ଦିଷ୍ଟ ରୂପ ନାହିଁ କାହାର? ହେଲ୍ପିଂ ଭର୍ବର ନିର୍ଦ୍ଦିଷ୍ଟ ରୂପ ନାହିଁ, ତେଣୁ ଏହାକୁ ଫ୍ୟୁଚର ଟାଇମ୍ କୁହାଯାଏ। ଫ୍ୟୁଚର ଟାଇମ୍ କାହିଁକି କୁହାଗଲା ନା, ତାର ଗୋଟେ ହେଲ୍ପିଂ ଭର୍ବ ନିର୍ଦ୍ଦିଷ୍ଟ ରୂପେ ତାର ନାହିଁ, ତେଣୁକରି ତାକୁ ଫ୍ୟୁଚର ଟାଇମ୍ କୁହାଯାଏ। ମନେ ରହିଲା? ଯା ଟେନ୍ସ ଜାଣିବା ପୂର୍ବରୁ କେତେ ଗୁଡ଼ିଏ ଦିଗ ପ୍ରତି ଆମେ ଲକ୍ଷ୍ୟ କରିବା, ତାକୁ ମନେ ରଖିବ। ପ୍ରଥମେ ହେଲା ପର୍ସନ୍ ବା ପୁରୁଷ। ପୁରୁଷ ହେଲା ତିନି ପ୍ରକାର। ଫାର୍ଷ୍ଟ ପର୍ସନ୍, ପ୍ରଥମ ପୁରୁଷ, ଯେଉଁଥିରେ ଆଇ ଆଉ we ଆସୁଛି। କ'ଣ କ'ଣ ଆସୁଛି? ଆଇ ଏବଂ we, ପ୍ରଥମ ପୁରୁଷ ଫାର୍ଷ୍ଟ ପର୍ସନରେ। ସେକେଣ୍ଡ ପର୍ସନରେ ଆସିଲା ଦ୍ୱିତୀୟ ପୁରୁଷ you, both singular and plural, ଉଭୟରେ ଆସିବ। ୟୁରେ ଆସିବ ତୁ, ତୁମେ, ତୁମେମାନେ, ତୁମେ ଦୁଇ ଜଣ, ଏମିତି ଆସିବ ସବୁ ୟୁରେ। ସେକେଣ୍ଡ ପର୍ସନରେ କେବଳ you ହେଲା, both singular and plural. Third ପର୍ସନରେ ହେଲା ତୃତୀୟ ପୁରୁଷ ହି, ସି, ରାମ, ହରି, ଗୋପାଳ, ଟାଇଗର ଏକ୍ସେଟ୍ରା। ଏଠି ସମସ୍ତେ ଆସିବେ। ଥାର୍ଡ଼ ପର୍ସନରେ ସମସ୍ତେ ଆସିବେ। ମନେ ରହିଲା କି? ଆଚ୍ଛା, ପର୍ସନ ଗଲା। ତାପରେ ଦେଖିବା ନମ୍ବର। ନମ୍ବର ହେଲା ବଚନ। ଇଂରାଜୀରେ ନମ୍ବର ବା ବଚନ ଦୁଇଟି ଅଛି। ଗୋଟିଏ ହେଲା ସିଙ୍ଗୁଲାର ନମ୍ବର, ଏକ ବଚନ। ଦ୍ୱିତୀୟଟି ହେଲା ପ୍ଲୁରାଲ ନମ୍ବର ବା ବହୁବଚନ। ଏକ ବଚନ ଆଉ ବହୁବଚନ। ନମ୍ବର ଦୁଇଟି ଆସିଲା। ପୁରୁଷ ହେଲା କେତେ? ତିନୋଟି, first, second, third person. Number ହେଲା ଦୁଇଟି, ସିଙ୍ଗୁଲାର ଆଉ ପ୍ଲୁରାଲ। ଟ୍ରାନ୍ସଲେସନ୍ କରିବାକୁ ହେଲେ ଏଗୁଡ଼ା ନିହାତି ଦରକାର। ତେଣୁକରି ଭିଡ଼ିଓ ଟିକେ ଦେଖିବ, ମନେ ରଖିବ ପିଲାମାନେ। ଭିଡ଼ିଓ ଟିକେ ଦେଖି ସାରିଲା ପରେ ଲାଇକ୍ କରିବ, କମେଣ୍ଟ କରିବ। ମୁଁ ଜାଣିବି ପିଲାମାନେ ଦେଖୁଛନ୍ତି ମନ ଦେଇକି। ଆଉ ତାପରେ ଦେଖିବା, ପର୍ସନ ଗଲା, ନମ୍ବର ଗଲା, ତାପରେ ଦେଖିବା ଭର୍ବ ବା କ୍ରିୟା। ଭର୍ବ ବା କ୍ରିୟା ବିନା ବାକ୍ୟ ଗଠନ କରିବା ଅସମ୍ଭବ। ଭର୍ବର ତିନୋଟି ଫର୍ମ ବା ରୂପ ଅଛି। ଯେତେବେଳେ ଆମେ ବାକ୍ୟ ଗୋଟିଏ କରିବା, ସେଥିରେ ଆମେ ଭର୍ବ ଯଦି ନ ପାଇବା, ତାହେଲେ ସେ ବାକ୍ୟଟି ସମ୍ପୂର୍ଣ୍ଣ ହୋଇପାରିବ ନାହିଁ ବା ବାକ୍ୟଟି କରାଯାଇପାରିବ ନାହିଁ। ଭର୍ବ ନିତ୍ୟାନ୍ତ ଆବଶ୍ୟକ ଅଛି କ୍ରିୟାର। ମନେ ରହିଲା କି? ଦେଖିବା ତାକୁ। କ୍ରିୟା ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପୁଲ, କ୍ରିୟା ଗୁଡ଼ିକର ରୂପ ସବୁ ଅଛି। ଫର୍ମ ଯେଉଁ ଭର୍ବର ତିନୋଟି ରୂପ ସବୁ କ'ଣ କ'ଣ ଦେଖିବା। ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପୁଲ। ମୁଁ ଦୁଇ ତିନୋଟି ଉଦାହରଣ ଦେଇଛି, ତାକୁ ଦେଖିବା। କମ୍, କେମ୍, କମ୍। ପ୍ରେଜେଣ୍ଟରେ ହେଲା କମ୍, ପାଷ୍ଟରେ ହେଲା କେମ୍, ପାଷ୍ଟ ପାର୍ଟିସିପୁଲ ହେଲା କମ୍। ପ୍ରେଜେଣ୍ଟରେ ହେଲା ଗୋ, ପାଷ୍ଟରେ ହେଲା ୱେଣ୍ଟ, ପାଷ୍ଟ ପାର୍ଟିସିପୁଲ ହେଲା ଗନ୍। ଗୋ, ୱେଣ୍ଟ, ଗନ୍। ତୁମେ ଆଗରୁ ଜାଣିଛ ଆଗରୁ। ଆଉ ତାପରେ ଆଉ ଗୋଟେ ଦେଖିବା, ଇଟ୍, ଏଟ୍, ଇଟେନ୍। ପାର୍ଟିସିପୁଲ ରୂପ କ'ଣ ହେଲା? ଇଟେନ୍। ପାଷ୍ଟ ରୂପ ହେଲା ଏଟ୍, ପ୍ରେଜେଣ୍ଟ ହେଲା ଇଟ୍। ମନେ ରହିଲା ପିଲାମାନେ? ଆଚ୍ଛା, ତାକୁ ଗୋଟେ ମୁଁ କଲମ କରିଦେଇଛି, ତୁମେ ବୁଝିବା ପାଇଁ ସହଜ ହେବ। ଯା ପର୍ସନ ହେଲା ପୁରୁଷ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ପର୍ସନ ଦେଇଦେଇଛି, ସିଙ୍ଗୁଲାର ଆଉ ପ୍ଲୁରାଲ ଦେଇଛି। ନମ୍ବର ବା ବଚନରେ ସିଙ୍ଗୁଲାର ହେଲା I, plural ହେଲା we. Singular ହେଲା you, ପ୍ଲୁରାଲ ବି ସେଇ you, ତୁ, ତୁମ୍ଭେ। ଏଠି ତୁମ୍ଭେ ମାନେ, ଏଠି ଆପଣ ହେବ, ଆପଣ ମାନେ ହେବ। ମନେ ରହିଲା? ସେକେଣ୍ଡ ପର୍ସନରେ। ଥାର୍ଡ଼ ପର୍ସନ ହେଲା ହି, ସି, ଇଟ୍, ଟାଇଗର ଇତ୍ୟାଦି। ଏଗୁଡ଼ା ସବୁ ହେବେ ଫାଷ୍ଟ ପର୍ସନରେ, ନା ସରି, ସିଙ୍ଗୁଲାରରେ। ପ୍ଲୁରାଲରେ ହେବ କ'ଣ? ଦେ, ସେମାନେ, ସେ, ସେମାନେ। ଏଠି ଜଣକୁ ବୁଝାଉଛି, ଏଠି ଅଧିକଙ୍କୁ ବୁଝାଉଛି। ଆଉ ମନେ ହେଲା କି? ଆଚ୍ଛା, ଭିଡ଼ିଓଟି ଲମ୍ବା ହେଉଛି, ତଥାପି ତାକୁ ଦେଖିବ ମନ ଦେଇକି, ଏକାଥରେ ତୁମର ସବୁ ଡାଉଟ୍ କ୍ଲିଅର ହେଇଯିବ, ଟେନ୍ସର ଯେଉଁ ଡାଉଟ୍ ସବୁ ଅଛି। ସାଧାରଣତଃ ବି, have, ଡୁ ଏବଂ ସେମାନଙ୍କର ରୂପକୁ ପ୍ରାଇମେରୀ ଅକ୍ଜୁଲାରୀ ଭାର୍ବ କୁହାଯାଏ, କାରଣ ସେମାନେ ଉଭୟ ମେନ୍ ଭାର୍ବ ଏବଂ ଅକ୍ଜୁଲାରୀ ଭାର୍ବ ରୂପେ ବାକ୍ୟରେ ବ୍ୟବହୃତ ହୁଅନ୍ତି। ମେନ୍ ଭାର୍ବ ହେଇପାରିବେ ଏବଂ ଅକ୍ଜୁଲାରୀ ଭାର୍ବ ବା ହେଲ୍ପିଂ ଭାର୍ବ ସେ ହେଇପାରିବେ। କିଏ? Be verb, have verb, do verb. ତାକୁ ମୁଁ ତଳେ ବୁଝେଇ ଦେଇଛି, ଦେଖିବ ଭିଡ଼ିଓଟିକୁ, ତୁମେ ଜାଣିପାରିବ ସବୁ। ଜାଣିଛି ତୁମେମାନେ ଭଲ ପିଲା, ପଢ଼ୁଛ ମନ ଦେଇକି। ଆଉ ଆଚ୍ଛା, ବି ଭାର୍ବରେ କିଏ କିଏ ଆସୁଛନ୍ତି ଦେଖ। ପ୍ରେଜେଣ୍ଟରେ ଆସୁଛନ୍ତି is, Aam, R. ପାଷ୍ଟରେ ଆସୁଛି ୱାଜ୍, ୱିଆର୍। Have ଭାର୍ବରେ ଆସିଲା have ଆଉ ହାଜ୍ ପ୍ରେଜେଣ୍ଟର। ପାଷ୍ଟରେ ହେଲା କ'ଣ? ହାଡ୍। ତାପରେ ଡୁ ଭାର୍ବରେ ଆସିଲା ଡୁ, ଡଜ୍, ଇଏ ସେ ପ୍ରେଜେଣ୍ଟରେ ଯାଉଛି। ପାଷ୍ଟରେ ଆସିଲା did. ମନେ ରହିଲା ପିଲାମାନେ? କେତୋଟି ଉଦାହରଣ ଦେଇଛି, ତାକୁ ଦେଖିବ, ମନେ ରଖିବ।
ଜାଣିପାରିବ ହେଲ୍ପିଂ ଭାର୍ବ ଆଉ ମେନ୍ ଭାର୍ବ ଭିତରେ ଡିଫରେନ୍ସ କ'ଣ ଅଛି। ଏକ୍ଜାମ୍ପଲ୍ ହେଲା, "He is a teacher." ସେ ଜଣେ ଶିକ୍ଷକ ଅଟନ୍ତି। ମେନ୍ ଭାର୍ବ କିଏ କିରେ ଏଠି? ଏଠି ହେଲା ଇଜ୍ ହେଲା ମେନ୍ ଭାର୍ବ। ଆଉ ଗୋଟେ ବାକ୍ୟ ନେବା, "He is playing volley." ସେ ଭଲି ଖେଳୁଅଛି। ଆଚ୍ଛା, ଏଇ ଯେଉଁ ପ୍ଲେଇଂଟି ବା ପ୍ଲେଟାକୁ ସହଯୋଗ କରୁଛି କିଏ? ଇଜ୍ ସହଯୋଗ କରୁଛି। କିନ୍ତୁ ଉପର ବାକ୍ୟଟିରେ କ'ଣ? "He is a teacher." ସେ ଜଣେ ଶିକ୍ଷକ ଅଟନ୍ତି। ସେ ଅଟନ୍ତି ଜଣେ ଶିକ୍ଷକ। ତାହେଲେ ଏଠି ସହଯୋଗ କରୁଛି କି? ସେ ଏଠି ମେନ୍ ଭାର୍ବ ହେଇଯାଇଛି। କିଏ? ଇଜ୍। ଏଠି ହେଲ୍ପ କରୁଛି କାହାକୁ? ପ୍ଲେକୁ ହେଲ୍ପ କରିଥିବାରୁ ତାକୁ ହେଲା ହେଲ୍ପିଂ ଭାର୍ବ କୁହାହେଲା। He is playing volley. Auxiliary verb ବା ହେଲ୍ପିଂ ଭାର୍ବ ଏଠି ଇଜ୍ ରୂପେ ବ୍ୟବହାର କରାହେଲା। ମନେ ରହିଲା? ତାପରେ ଆଉ ଗୋଟିଏ ଉଦାହରଣ ଦେଖିବା। You are a clever boy. You are a clever boy. You are ଏଠି ମେନ୍ ଭାର୍ବ ରୂପେ ହେଇଛି। ହେଲ୍ପିଂ ଭାର୍ବ ରୂପେ କିପରି ହେଲା? ଉଦାହରଣ ଦେଖ, You are swimming in the river. Helping verb ଏଠି ଆର୍ ହେଇଯାଇଛି, କାରଣ ଟେନ୍ସକୁ ପଳେଇ ଆସିଲା। You are a clever boy. ତୁମେ ଜଣେ ଚତୁର ବାଳକ ଅଟ। ଚତୁର ନୁହେଁ କିରେ ତୁମେ? ଚତୁର ପିଲା ନା ତୁମେ ଆଉ। ଆଚ୍ଛା, ସେକେଣ୍ଡ ବାକ୍ୟଟିରେ କ'ଣ ହେଲା? ହେଲ୍ପିଂ କାହାକୁ, ହେଲ୍ପ କାହାକୁ କରୁଛି? ସୁଇମିଂ ଯେଉଁ ଭାର୍ବଟି ଅଛି, ଯେଉଁ ସୁଇମ୍ ଯେଉଁ ଭାର୍ବ ଅଛି, ତାକୁ ହେଲ୍ପ କରୁଛି କି? Are. You are swimming in the river. ତୁମେ ନଦୀରେ କ'ଣ କରୁଛ କିରେ? ପହଁରୁଛ। ଚଗଲା ହେଉଛ କି? ନଦୀରେ ପହଁରିବନି, ଥଣ୍ଡା ହେବଟି। ଆଚ୍ଛା, ତାପରେ ଆଉ ଗୋଟେ ଉଦାହରଣ ଦେଖିବା। He was ill. ସେ ଅସୁସ୍ଥ ଥିଲା। He was ill past ଟେନ୍ସରେ କେମିତି ଆସୁଛି ଦେଖ। ପାଷ୍ଟରେ କେମିତି ଆସୁଛି? He was ill. ସେ ଅସୁସ୍ଥ ଥିଲା। ଆଗରୁ ସେ ଥିଲା ଅସୁସ୍ଥ, ଏବେ ଭଲ ହେଇଗଲାଣି ବୋଧେ। ଆଉ ମେନ୍ ଭାର୍ବ ଏଠି ହେଲା ୱାଜ୍। ମନେ ରହିଲା? ତାପରେ ଆଉ ଗୋଟେ ବାକ୍ୟ ଦେଖ, have ଭାର୍ବରେ I have a red pen. ମୋର ଗୋଟିଏ ନାଲି କଲମ ଅଛି। ଏଠି ହେଲ୍ପିଂ ଭାର୍ବ ନା ମେନ୍ ଭାର୍ବ ହେଲା, କିଏ କହିପାରିବ? ଭଲ ପିଲା ତୁମେ ଜାଣିପାରୁଥିବ। I have a red pen. ଏଠି have ହେଲା ମେନ୍ ଭାର୍ବ ହେଲା ଏଠି। ମନେ ହେଲା କି? ଯେତେବେଳେ ଟେନ୍ସ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ଯେତେବେଳେ ଆମେ ଟେନ୍ସ ଆଲୋଚନା କରିବା, ତୁମେ ୟାକୁ ଏଇ ଭିଡ଼ିଓଟିକୁ ଦେଖିଥିଲେ, ସେ ଭିଡ଼ିଓ ଦେଖିଲେ ତୁମେ ଜାଣିପାରିବ। ତାପରେ ଦେଖ, He has a cat. ତାର ଗୋଟିଏ ବିଲେଇ ଅଛି। I have a red pen. ମୋର ଗୋଟିଏ ନାଲି କଲମ ଅଛି। He has a cat. ତାର ଗୋଟିଏ ବିଲେଇ ଅଛି। ଏଠି ମୋର ଅଛି ହେଲା I have, ତାର ଅଛି ହେଲା he has. ଆକୁ ଭଲ ଭାବରେ ମନେ ରଖିବ। ଅନେକ ପିଲା ଏଇଠି ଭୁଲ କରିଦିଅନ୍ତି, ହି have ଲଗେଇ ଦିଅନ୍ତି। ତାର ଅଛି he has. I have ମୋର ଅଛି, he has ହେଲା ତାର ଅଛି। ଏଠି ହେଉଛି ମେନ୍ ଭାର୍ବ ରୂପେ have, has, was, are, is. କେତୋଟି ଉଦାହରଣ ଦେଇଛି। ପର ଭିଡ଼ିଓରେ ଆଉ ଯେତେ ରହିଲା had, were, am, do, does, ସେଗୁଡ଼ିକ ସବୁ ଆଲୋଚନା କରିବା। ପିଲାମାନେ, ଭିଡ଼ିଓଟିକୁ ସାଙ୍ଗସାଥିଙ୍କ ସହିତ ସେୟାର କରିବ, କମେଣ୍ଟ କରିବ, ପିଲାମାନେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କଲେ ଏଇ ଯେଉଁ ଇଂଲିଶ ଟ୍ରାନ୍ସଲେସନ୍ ହେଉ, ଗ୍ରାମାର ହେଉ, ଯାହା ସବୁ ଆଲୋଚନା କରୁଛି, ସେ ଭିଡ଼ିଓ କରିବା ପାଇଁ ମୋର ଟିକେ ଉତ୍ସାହ ହେବ। ରହୁଛି, ଜୟ ଜଗନ୍ନାଥ।